ନମସ୍କାର ସାଙ୍ଗମାନେ, ରଜ ଆସିଗଲାଣି, ଚାଲନ୍ତୁ ପୋଡ଼ ପିଠା ବନେଇବା। ଚାଉଳ, ନଡ଼ିଆ, ଗୁଜୁରାତି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ପିଠଉ ଆମର ରେଡି ହେଇଗଲା। ଏବେ ଆମେ କିଛି ଡ୍ରାଇ ଫ୍ରୁଟ୍ସ ନେଇନେବା। ଗୋଟେ ପ୍ୟାନ୍ ଗରମ କରିଦେବା। ଘିଅ ଆଡ୍ କରିଦେବା। ଡ୍ରାଇ ଫ୍ରୁଟ୍ସକୁ ଭାଜିଦେବା। ପ୍ୟାନରେ ଗୁଡ଼ ଆଡ୍ କରିଦେବା। ଗୋଟେ ଗ୍ଲାସ୍ ପାଣି ଆଡ୍ କରିଦେବା। ଏଥିରେ ମିଲ୍କ ଆଡ୍ କରିନେବା। ଟିକେ ଲୁଣ ଦେଇଦେବା। ପିଠଉ ଆଡ୍ କରିକି ଗୋଳେଇ ନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଭାଜି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ଆଡ୍ କରିଦେବା। ଏହାକୁ ଭଲ ଭାବରେ ମିଶେଇ ନେବା। ଏବେ ଆମର ଖଳି ରେଡି ହେଇଗଲା। ପ୍ରେସର ଗୋଟେ ଚାମଚ ଘିଅ ଦେଇଦେବା। ଘିଅକୁ କେଲେଇ ନେବା। ପ୍ରେସରରେ ଡ୍ରାଇ ଫ୍ରୁଟ୍ସ ଆଡ୍ କରିଦେବା। ଜନ୍ତି ଦେଲା ଖଡ଼ିକୁ ଆଡ୍ କରିନେବା। ଉପରେ ଟିକେ ଡ୍ରାଇ ଫ୍ରୁଟ୍ସ ଆଡ୍ କରିନେବା। ଗୋଟେ ଚାମଚ ଘିଅ ଆଡ୍ କରିନେବା। ଗ୍ୟାସ୍ ଉପରେ ପ୍ରେସରକୁ ରଖିଦେବା। ହୁଇସିଲ୍ ବାହାର କରିନେବା। ପ୍ରେସରକୁ ବନ୍ଦ କରିନେବା। ପିଠା ରେଡି ହେଇଗଲା। ସାଙ୍ଗମାନେ, ପିଠା ଭଲ ଲାଗିଲା? ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍ତେ।